7 ବର୍ଷର ଝିଅ ସହ 70 ବର୍ଷୀୟ ବୃଦ୍ଧ କଲା ଏଭଳି କିଛି। ପ୍ରଥମେ ଚକୋଲେଟ୍ ଦେଇ ଘରକୁ ଛୋଟ ଛୋଟ ପିଲାଙ୍କୁ ଡାକୁଥିଲା, ଆଉ ତାପରେ ଯାହା କରିଥିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଇଏ ଏମିତି ନୃଶଂସ କାମ କରିଛନ୍ତି ଯେ ଯେଉଁଥିପାଇଁ ପୋଲିସ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ବୟସ 70 ପାର ହୋଇଥିଲେ ବି ମନରୁ ଯାଉନି ଯବାନୀ ନିଶା। ନିଜ ଭୋକକୁ ମେଣ୍ଟାଇବା ପାଇଁ ଛୋଟ ଛୋଟ ପିଲାଙ୍କୁ କରୁଛି ଶିକାର। ଏ ବୃଦ୍ଧ ବୟସରେ ନା ମନରେ ଅଛି ଭୟ ନା ଡର। ଶେଷ ସମୟରେ ବି ନାତୁଣୀ ବୟସର ଛୋଟ ଛୋଟ ପିଲାମାନଙ୍କ ସହ କରୁଛି ଅମାନୁଷିକ କାଣ୍ଡ। ପ୍ରଥମେ ଏକୁଟିଆ ପାଇ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ତାପରେ ମୌକା ଦେଖି 70 ବର୍ଷୀୟ ବୃଦ୍ଧ କରୁଥିଲା ଏହି ନୃଶଂସ କାମ। ଟିକେ ନଜର ପକାନ୍ତୁ ଏହି 70 ବର୍ଷୀୟ ବୃଦ୍ଧ ଉପରେ। ଇଏ ଜଣେ 7 ବର୍ଷର ଝିଅ ସହ ଯାହା କରିଛନ୍ତି ତାହା କେହି ବି କେବେ କଳ୍ପନା କରିପାରିବେ ନାହିଁ। ମୁଣ୍ଡରେ ଟୋପି ଆଉ ମୁହଁରେ ଦାଢ଼ି ରଖିଥିବା ବୃଦ୍ଧ ଜଣଙ୍କ ପ୍ରଥମେ ଜଣେ 7 ବର୍ଷର ଝିଅକୁ ଚକୋଲେଟ୍ ଦେଇଥିଲେ। ତାପରେ ତାହା ସହ ଏପରି ନୃଶଂସ କାମ କରିଥିଲା ଯେ ଯାହାର ଭିଡ଼ିଓ ସୋସିଆଲ ମିଡିଆରେ କଏଦ ହୋଇଥିଲା। ଏସବୁ ଦେଖିବା ପରେ ଗାଁ ଲୋକେ ଘରର କବାଟ ଭାଙ୍ଗି 7 ବର୍ଷର ଝିଅକୁ ଉଦ୍ଧାର କରିଥିଲେ। ତାପରେ ସ୍ଥାନୀୟ ପୋଲିସକୁ ଡାକି ହସ୍ତାନ୍ତର କରିଥିଲେ। ଆଉ 7 ବର୍ଷର ଝିଅ ସହ ଯାହା କରିଥିଲା ତାର ଭିଡ଼ିଓ ମଧ୍ୟ ପୋଲିସକୁ ଦେଖାଇଥିଲେ। ଏସବୁ ଭିଡ଼ିଓ ଦେଖିବା ପରେ ଆକ୍ସନ ମୋଡକୁ ଆସିଥିଲା ସ୍ଥାନୀୟ ପୋଲିସ। ହେଲେ ପୋଲିସ ସମସ୍ତ ପ୍ରମାଣ ପାଇଯିବା ପରେ ପୋଲିସ ବୃଦ୍ଧଙ୍କୁ ଧରିବାକୁ ଯାଉଥିବା ବେଳେ ବୃଦ୍ଧ ଜଣକ କୁଆଡ଼େ ଫେରାର ହୋଇଯାଇଥିଲେ। ହେଲେ 2 ଦିନ ପରେ ବୃଦ୍ଧଙ୍କୁ ନିଜ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ବେଳେ ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା ପୋଲିସ। ତଦନ୍ତ କରିବା ପରେ ଜଣାପଡ଼ିଥିଲା କି ପୂର୍ବରୁ ସେମିତି 2 ଜଣ ନାବାଳିକା ଝିଅ ସହ ଏଭଳି ଅମାନୁଷିକ ଘଟଣା ଘଟାଇଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ପୋଲିସକୁ। ଗାଁ ଲୋକଙ୍କ ପାଖରେ କୌଣସି ପ୍ରମାଣ ନଥିବାରୁ ଖସି ପଳାଉଥିଲା 70 ବର୍ଷୀୟ ବୃଦ୍ଧ। ବର୍ତ୍ତମାନ ପ୍ରମାଣ ପାଇବା ପରେ ବୃଦ୍ଧଙ୍କୁ ଗିରଫ କରିଛି police. Bureau report, A1 Odia.